ଦେଖନ୍ତୁ, ସର୍ବପ୍ରଥମେ ମୁଁ ତ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି ଯେ କି ରିସେଣ୍ଟଲି ଏଜ୍ ଲିମିଟ୍ 32ରୁ 42 କରିଛନ୍ତି। ଆମେ ସମସ୍ତେ ହେଉଛୁ OPSC conduct କରୁଥିବା OCS aspirants, ମାନେ OAS ଆସ୍ପିରାଣ୍ଟସ୍। ତ କିନ୍ତୁ 32ରୁ ସରକାର 42 ବର୍ଷ କରିଦେଲେ। କିନ୍ତୁ ଯେଉଁ ଆଟେମ୍ପ୍ଟ ଗୋଟେ OPSC exam, ଗୋଟେ OAS exam ଗୋଟେ ଆଟେମ୍ପ୍ଟ ଅଛି, ଛଅଟା ଆଟେମ୍ପ୍ଟ। ଜେନେରାଲ ପିଲା ପାଇଁ ଛଅଟା ଆଟେମ୍ପ୍ଟ ଥାଏ। କିନ୍ତୁ ସରକାର ଯେଉଁ ଛଅଟା ଆଟେମ୍ପ୍ଟକୁ ଆଉ ବଢ଼େଇଲେନି, ଯାହା ଥିଲା ସେ ଆଟେମ୍ପ୍ଟ ଅଛି। ଗୋଟେ ପିଲା 32 ବର୍ଷ ଭିତରେ ତା ଛଅଟା ଆଟେମ୍ପ୍ଟ ସାରିଦେଇଛି। ଏବେ ସରକାର ଯେଉଁ 10 ବର୍ଷ ଦେଲେ, 42 ବର୍ଷ 10 ବର୍ଷ ଦେଲେ, ଆଉ ଆଟେମ୍ପ୍ଟ ନାହିଁ। ସେ 10 ବର୍ଷ ପିଲା ଆଉ କରିବ କ'ଣ? ଯଦି ଆଟେମ୍ପ୍ଟ ନାହିଁ, ନମ୍ବର ଅଫ୍ ଆଟେମ୍ପ୍ଟ ଇନକ୍ରିଜ୍ ହେଇନି, ତେବେ ସେ 10 ବର୍ଷ କୌଣସି ଗୋଟେ ପିଲାର, ଜେନେରାଲ ପିଲାର କୌଣସି କାମ ସେଇଟା ଲାଗିବ ନାହିଁ। ଆମେ ଆ ପାଇଁ ଲାଷ୍ଟ ନଭେମ୍ବର 2025ରୁ ବୋଧେ ସମସ୍ତ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ, ଅନ୍ୟ ନେତୃମଣ୍ଡଳୀ, ସେମାନଙ୍କୁ ସମସ୍ତଙ୍କୁ ଆମେ ଟଚ୍ କରିସାରିଛୁ। ଇଭିନ୍ ବି ଆମ ସବୁ ରେସ୍ପେକ୍ଟେଡ଼ ସେକ୍ରେଟାରିଜ୍, କରେସ୍ପଣ୍ଡିଂ ସେକ୍ରେଟାରିଜ୍, ସେମାନଙ୍କୁ ମଧ୍ୟ ଆମେ ଟଚ୍ କରିସାରିଛୁ। ଆଉ ସମସ୍ତଙ୍କ ପାଖରୁ ପଜିଟିଭ୍ ରେସ୍ପନ୍ସ ଅଛି। ଇଭିନ୍ ବି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ମଧ୍ୟ ଆମେ ଆମର ଅଭିଯୋଗ ଶୁଣେଇଥିଲୁ। ଡାଇରେକ୍ଟ ଯାଇକି ସାର୍ଙ୍କୁ ଦେଖା କରିଥିଲୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ, ହଁ, ପିଲାମାନଙ୍କ କଥା ବୁଝିବା।
କ'ଣ ପ୍ରତିଶ୍ରୁତି ଦେଇଥିଲେ କ'ଣ?
ପ୍ରତିଶ୍ରୁତି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ହଁ, ପିଲାଙ୍କ କଥା ବୁଝନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, କରେସ୍ପଣ୍ଡିଂ ସେକ୍ରେଟାରୀଙ୍କୁ କହିଥିଲେ କି ପିଲାଙ୍କ କଥା ବୁଝନ୍ତୁ। ଏଇଟା ଅଲରେଡ଼ି ଆମେ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଆସି ମେ ହେଇଗଲା, 5-6 ମାସ ହେଇଗଲା। ଆ ଭିତରେ ସମସ୍ତେ, କେହି ଆମକୁ ମନା କରୁନାହାନ୍ତି, ସମସ୍ତେ ପଜିଟିଭ୍ ରେସ୍ପନ୍ସ କରୁଛନ୍ତି, କିନ୍ତୁ କାମଟା ହେଇପାରୁନି। କେଉଁଠି ନା କେଉଁଠି ଅବହେଳା ରହିଯାଉଛି। ଆମେ ବି କରେସ୍ପଣ୍ଡିଂ ସେକ୍ରେଟାରୀ ଯେଉଁ ଅଛନ୍ତି, ପ୍ରମୁଖ ସଚିବମାନେ, ତାଙ୍କୁ ମଧ୍ୟ ଭେଟିଥିଲୁ। ଆଉ ସେମାନେ ବି ଆମର ଯେଉଁ ଲଜିକାଲ୍ ଆର୍ଗୁମେଣ୍ଟ ଥିଲା, କେତେ ଆର୍ଗୁମେଣ୍ଟ ଥିଲା କି UPSC ଯେତେବେଳେ 30ରୁ 32 କଲା, ବୟସ ସୀମା ବଢ଼େଇଲା, ସେ ବି ଦୁଇଟା ଆଟେମ୍ପ୍ଟ ବଢ଼େଇଥିଲା। କିନ୍ତୁ ଏମାନେ ବୟସ ସୀମା ବଢ଼େଇଲେ, କିନ୍ତୁ ଆଟେମ୍ପ୍ଟ ବଢ଼େଇଲେ ନାହିଁ। ଆମର ଅଲଗା ଆର୍ଗୁମେଣ୍ଟ ଥିଲା, ଯେତେବେଳେ କି ଭାରତବର୍ଷର 23ଟା ଷ୍ଟେଟ୍ରେ ଆଟେମ୍ପ୍ଟର କିଛି ଲିମିଟ୍ ନାହିଁ। ମାନେ ଗୋଟେ ପିଲା ଅପ୍ ଟୁ ତାର ମ୍ୟାକ୍ସିମମ୍ ଏଜ୍ ଲିମିଟ୍, କାହାର 42, କାହାର 43, କାହାର 45, ଯାହା ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଅଛି, ସେ ଯାଇ ଗୋଟେ ପିଲା ଏକ୍ଜାମ୍ ଦେଇପାରିବ। କିନ୍ତୁ ଓଡ଼ିଶାରେ ଆମର 42 ଏଜ୍ ହେଲା, କିନ୍ତୁ ଆଟେମ୍ପ୍ଟ ସେ ଛଅରେ ରହିଲା। କିନ୍ତୁ ଓଡ଼ିଶାରେ, ଓଡ଼ିଶା ମାନେ 24ଟା ଷ୍ଟେଟ୍ରେ, ଓଡ଼ିଶାକୁ ମିଶାଇଲେ ଯଦି ଛାଡ଼ିବା, 23ଟା ଷ୍ଟେଟ୍ରେ ଅନଲିମିଟେଡ଼ ଆଟେମ୍ପ୍ଟ। କେବଳ ମହାରାଷ୍ଟ୍ର, ପଞ୍ଜାବ, ଜାମ୍ମୁ କାଶ୍ମୀର, ଓଡ଼ିଶା ଏଇଠି ଅଛି ଲିମିଟେଡ଼ ଆଟେମ୍ପ୍ଟ। ପଞ୍ଜାବରେ ଯେହେତୁ ଗୋଟେ ପର୍ଟିକୁଲାର କମ୍ୟୁନିଟି ନାହିଁ, ସେଥିପାଇଁ ପଞ୍ଜାବରେ କିଛି ମାନେ ଫରକ ପଡ଼ୁନି। ଆଉ ମହାରାଷ୍ଟ୍ର ଆପଣ ଜାଣିଥିବେ ତ, capital, commercial capital of India। ତେଣୁକରି ମହାରାଷ୍ଟ୍ରରେ ସିଭିଲ୍ ସର୍ଭିସ୍ ପାଇଁ ଏତେ କ୍ରେଜ୍ ନାହିଁ, ତାର ନମ୍ବର ଅଫ୍ ଆଟେମ୍ପ୍ଟ ସେଇ ଲିମିଟେଡ଼ରେ ଅଛି। କିନ୍ତୁ 23ଟା ଷ୍ଟେଟ୍ ଭାରତବର୍ଷରେ କିଛି ଆଟେମ୍ପ୍ଟର ସୀମା ନାହିଁ। ଆଉ ଗୋଟେ ଆମର ଭାଲିଡ଼ ଆର୍ଗୁମେଣ୍ଟ ଥିଲା କି ସରକାରଙ୍କୁ ଯଦି ପ୍ରିଲିମିନାରୀ ଏକ୍ଜାମ୍ରେ ଆମେ କନସିଡର କରିବା 10ଟା 15ଟା କୋଶ୍ଚିନ୍, ଯେଉଁଟାକି ସବୁବେଳେ ବାରମ୍ବାର OPSC କହୁଛି, "We are going in parallel with UPSC." 10ଟା 12ଟା question ସବୁବେଳେ OPSCର ଭୁଲ ରହୁଛି ସବୁବେଳେ। ଦେଖନ୍ତୁ, ଆମେ ପରେ ଭାବିଦେବା କୋଶ୍ଚିନ୍ ଭୁଲ ଅଛି, କିନ୍ତୁ ଏକ୍ଜାମ୍ ହଲ୍ରେ ଗୋଟେ ପିଲା ସେଇ ସିଚୁଏସନ୍ରେ ତା ମାଇଣ୍ଡ ସେଟ୍ରେ ସେ କେବେ ଭାବିପାରିବନି ଯେ କୋଶ୍ଚିନ୍ଟା ଭୁଲ ଥିଲା ବୋଲି। ତାର ବି ଗୋଟେ ବଡ଼ ଇମ୍ପାକ୍ଟ ପଡ଼ୁଛି ପିଲାଙ୍କ ଉପରେ। ସବୁବେଳେ OPSC କହୁଛି କି ଆମେ UPSC ସହିତ ପାରାଲାଲି ଯାଉଛୁ, ପାରାଲାଲି ଯାଉଛୁ। ଏକ୍ଜାମ୍ ଦେଖନ୍ତୁ, ଆଉ ଗୋଟେ କଥା କହିବି, ଏକ୍ଜାମ୍ ସବୁବେଳେ UPSC ଦେଖନ୍ତୁ, ଲାଷ୍ଟ 2025ର preliminary exam, sorry, final exam UPSCର, କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ UPSC ଏକ୍ଜାମ୍ର ଫାଇନାଲ୍ ଏକ୍ଜାମ୍ ରେଜଲ୍ଟ ବାହାରିଲା ମାର୍ଚ୍ଚ 6ରେ ଫାଇନାଲ୍ ରେଜଲ୍ଟ। ତାପରେ ବର୍ଷର 2026ର ପ୍ରିଲିମିନାରୀ କଲା ଏବେ ମେ 24ରେ। ମାନେ ପାଖାପାଖି 2 ମାସ 20 ଦିନ ପାଖାପାଖି ଗ୍ୟାପ୍ରେ କରୁଛି। After final exam prelim exam କରୁଛି ପାଖାପାଖି 2 ମାସ 20 ଦିନ କିମ୍ବା 3 ମାସ ଭିତରେ ଗ୍ୟାପ୍ରେ। କିନ୍ତୁ ଆମର OPSC final exam ସରିଲା ଦିନେ 2 ଦିନ ତଳେ, ଏକ୍ଜାମ୍ କରିବ ଜୁନ୍ 7ରେ। ଲାଷ୍ଟ ଇୟର୍ ମଧ୍ୟ ସେମିତି କରିଥିଲା। ମୁଁ ତାର ଭିକ୍ଟିମାଇଜ୍ ହେଇଛି। ମୁଁ ଫାଇନାଲରେ କଟିଗଲି, ଇଣ୍ଟରଭ୍ୟୁରେ କଟିଗଲି, 2 ମାର୍କ କଟିଲି। ମୋର 4-5 ଦିନ ପରେ ପ୍ରିଲିମ୍ ଏକ୍ଜାମ୍। ଭାବନ୍ତୁ, ଗୋଟେ 4-5 ଦିନ ପରେ ଗୋଟେ ପିଲା ଫାଇନାଲରେ କଟୁଛି, 4-5 ଦିନ ପରେ ସେ କେମିତି ଏକ୍ଜାମ୍କୁ ଆପିୟର କରିବ? ଇଏ ସବୁବେଳେ କହୁଛନ୍ତି ଆମେ we are going parallel with UPSC। ଆଜ୍ଞା, କେବେ ଭାବନ୍ତୁ, ବନ୍ଦେ ଭାରତ ଟ୍ରେନ୍କୁ ଆମେ କମ୍ପେୟାର କରିପାରିବା ଲକ୍ଷ୍ମୀ ବସ୍ ସହିତ? କେବେ ଆମେ କମ୍ପେୟାର କରିପାରିବାନି। ବନ୍ଦେ ଭାରତ ଟ୍ରେନ୍ର ସ୍ପିଡ଼କୁ ଆମେ ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ଲକ୍ଷ୍ମୀ ବସ୍ର ସ୍ପିଡ଼ ସହିତ କେବେ କମ୍ପେୟାର କରିପାରିବାନି। ସେମିତି ଆମେ UPSC ସହିତ ଆମେ ଷ୍ଟେଟ୍ PCSକୁ କେବେ କମ୍ପେୟାର କରିପାରିବା ନାହିଁ। ଆପଣ ଯଦି
ଏନେଇ ଆପଣ ଯେତେବେଳେ ଶିକ୍ଷାମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ସେ କ'ଣ ଆପଣଙ୍କୁ?
ଆଜ୍ଞା ଦେଖନ୍ତୁ, ଆର କରସ୍ପେଣ୍ଡିଂ ମନ୍ତ୍ରୀ ଶିକ୍ଷାମନ୍ତ୍ରୀ ନୁହନ୍ତି, ଜିଏପିଜିର ଅଧୀନରେ ଯାଉଛି। ଆଉ ଜିଏପିଜିର ଅଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ରହୁଛି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଭେଟିଥିଲୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆସୁରାନ୍ସ ଦେଇଥିଲେ, କହିଲେ ପିଲାଙ୍କ ପାଇଁ କ'ଣ ହେଇପାରିବ ଆମ ପଲିସି ଭିତରେ କରନ୍ତୁ। ଏଇ ଷ୍ଟେଟମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପୁରା ପଜିଟିଭ ରେସ୍ପନ୍ସ ଦେଇଥିଲେ।
ଯେତେବେଳେ ଡବଲ ଇଞ୍ଜିନ୍ ସରକାର ହେଉଛି, ଶିକ୍ଷା ପରିବର୍ତ୍ତନ ହେଉଛି, ସବୁ ରାଜନୀତି ପାଖରୁ ସବୁ କିଛି ପରିବର୍ତ୍ତନ ହେଉଛି, ତେବେ ଏ ନିୟମାବଳୀ ପରିବର୍ତ୍ତନ ହେବା ଦରକାର ନା ଦରକାର ନାହିଁ?
ଆଜ୍ଞା। ନିଶ୍ଚିତ ଭାବରେ ପରିବର୍ତ୍ତନ ହେବା ଦରକାର। ମୋତେ ଲାଗୁଛି ଖାଲି ଅବହେଳା ରହିଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲସେ ଜାଣିଛନ୍ତି, ସେ ଜଣେ ଶିକ୍ଷକ ମଧ୍ୟ ଥିଲେ, ଶିକ୍ଷା ଉପରେ ତାଙ୍କର ଗୋଟେ ଗଭୀର ଚାଷ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଲାଗୁଛି, ମୋର ଆଶା ବିଶ୍ୱାସ, ସମସ୍ତଙ୍କର ଆଶା ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବୋଧେ ମାନେ ଯଦି ଜାଣିବେ ସିଷ୍ଟମଟା ଆକ୍ଚୁଆଲି ଗୋଟେ ଅବହେଳା ରହିଯାଇଛି, ତାଙ୍କର ନଲେଜକୁ ନଥିବ। ମୋତେ ଏତିକି ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ସେ ଆଜି ବୋଧେ ମୁଁ ଲାଗୁଛି ଆଜି ଆମ ରିଜଲ୍ୟୁସନ୍।